ଆଜି କରିବା କଲରା ବେସର। କଲରା ବେସର ବର୍ତ୍ତମାନ ମୁଁ ଏଇଠି କଲରା ଦେଖ ପାତି ପାତି କରି କାଟି ଦେଇଛି। ଏଇଠି ଦେଖ, ମସଲା ବାଟିକି ବି ରଖିଦେଇଛି। ମସଲା ବାଟିକି ଦେଖ, ଜିରା, ସୋରିଷ, ମରିଚ, ଟମାଟୋ, ରସୁଣ, ପିଆଜ ମସଲା ବାଟି ରଖିଦେଇଛି। ତେଲ ପକାଇଦେଲେଣି କରେଇ ବସେଇକିରି, ବୁଝିଲେ? ନହେଲେ ଆଉ କିଛି ପକାଇବାନି। ମୋର ତ ଭିଡ଼ିଓ ଧରିବା ପାଇଁ କିଏ ନାହିଁ, ମୋବାଇଲ ଧରିବା ପାଇଁ ନା ମୋ ମୋବାଇଲଟା ହଲ ହଲ ହେଇଯାଉଛି ମୁଁ ଧରିଛି। ଜିରା ଟିକେ ପକାଇଦେଲେ, ଆଉ ଟିକେ ସୋରିଷ ଟିକେ ପକାଇଦେବା। ସୋରିଷ ଟିକେ ପକାଇଦେ। ଆଳୁ ଭଜା ବସେଇଥିଲି ତ କରେଇଟାରେ, ସେ କରେଇଟାରେ ଆଉ କରିଦେଉଛି। ଆଉ ସୋରିଷ ଟିକେ ପକାଇଦେଲେ, ଫୁଟିଗଲା ସୋରିଷ। ଦେଖନ୍ତୁ, ଏବେ କ'ଣ କରିବା? ଫୁଟିଗଲା, କଲରା ପକାଇଦେବା। ତାକୁ ଘାଣ୍ଟା ଘାଣ୍ଟି କରିଦେବା। ଟିକେ ସ୍ଲୋ ଜାଳ ଦେଇକି ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ କାଢ଼ିଦେବା ଟିକେ ଢାଙ୍କଣଟା, ଦେଖିବା କ'ଣ ହେଇଛି। ଦେଖ, ପାଣି ମରିନି। ଆଉ ଟିକେ, ଆଉ ଟିକେ ପାଣିଟା ମରିଯିବ ଆର। ଆଉ ଟିକେ ଜାଳ ଦେଇଦେବା, ତାପରେ ଟିକେ ଖଡ଼ ଖଡ଼ କରିଦେବା, ଫେର ଘୋଡ଼େଇଦେବା। ଟିକେ ସିଝିଯାଉ, ଟିକେ ଛାଡ଼ିଦେବା। ଢାଙ୍କଣ ଫେର କାଢ଼ିଦେଲେ ଦେଖ, ଦେଖ, ଟିକେ ସିଝି ଆସିଲାଣି। ତାକୁ କ'ଣ କରିବା ଏବେ? ବାଟିଥିବା ବଟା ମସଲା ଟିକେ ପକାଇବା। ପକାଇଦେଲେ, ତାପରେ ହଳଦୀ ଟିକେ ପକାଇଦେଲେ, ଲୁଣ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ଟିକେ, ବୁଝିଲେ? ତାପରେ ଆଜି କ'ଣ କରିବା? ଘାଣ୍ଟା ଘାଣ୍ଟି କରିଦେବା। ତାପରେ ସେପଟେ ପାଣି ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ପାଣି ଦେଇଦେଲେ, ତାକୁ ଘୋଡ଼େଇବା। ଦେଖ, ଢାଙ୍କଣ କାଢ଼ିଦେଲି। ବର୍ତ୍ତମାନକୁ କଲରା ବେସର ହେଇଗଲା। ପଖାଳ ଭାତରେ ଖାଇଦେବା, କେମିତି ଲାଗିବ ଦେଖ। ଗ୍ୟାସ୍ ବନ୍ଦ କରିଦେବା। ଦେଖ, କଲରା ଆଳୁ, କଲରା ଖାଲି ବେସର, ଆଳୁ ଭଜା, ଆଳୁ ଭଜା, ପଖାଳ ଭାତ ଖାଇଦେବା।